ଆମର ପାଖାପାଖି 380 ଅଟୋ ଓନରଙ୍କୁ ସୋକଜ୍ ନୋଟିସ୍ ହେଇଛି। ତା ଭିତରୁ କିଛିଙ୍କର ଚାଲାଣ ବି କଟା ହେଇଛି। ଯାହାର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ନାହିଁ, ଚାଲାଣ ବି କଟା ହେଇଛି। ଯାହାର ପରମିଟ୍ ଅଛି, ତାଙ୍କୁ ସୋକଜ୍ କରାହେଇଛି ଯେ 3 ଦିନ ଭିତରେ ସୋକଜ୍ର ରିପ୍ଲାଏ ଦିଅନ୍ତୁ। ଯେଉଁ ପାଇବାର ନୋଟିସ୍ ପାଇବାର 3 days, within 3 days। ତ ଯେଉଁମାନେ ପାଇଯାଇଛନ୍ତି ନୋଟିସ୍, ସେମାନେ ତାଙ୍କ ନୋଟିସ୍ର ରିପ୍ଲାଏ ସବମିଟ୍ କରିଛନ୍ତି। ପାଖାପାଖି 20-25 ଜଣ ସବମିଟ୍ କଲେଣି। ଆମେ ତାଙ୍କର ରିପ୍ଲାଏକୁ ବେସ୍ କରିକି ହିୟରିଂ କରିବୁ ଆଉ ତାପରେ ଡିସାଇଡ୍ କରିବୁ ନେକ୍ସଟ ଷ୍ଟେପ୍।
ସାର୍, କେବଳ ମାନେ ଆରଟିଓ ବର୍ତ୍ତମାନ ପରମିଟ୍ ଦେବ, ଅଟୋ ତ ପୋଲିସ ପାଖରେ ସାର୍, କେମିତି କ'ଣ ରହିବ ସାର୍?
ଗାଡ଼ି ସିଜ୍ କରାହେଇଛି ପୋଲିସ ତରଫରୁ। ସିଜ୍ କରିକି ପୋଲିସ ତାଙ୍କ କଷ୍ଟଡିରେ ରଖିଛନ୍ତି। ଆମେ ଓନ୍ଲି ସୋକଜ୍ ଦେଇଛୁ ପରମିଟ୍ ପାଇଁ। କେଉଁ କଣ୍ଡିସନରେ ସେମାନେ ସେଠି ପବ୍ଲିକ ଟ୍ରାନ୍ସପୋର୍ଟେସନ ହାମ୍ପର କରୁଥିଲେ, ତା ପାଇଁ ଆମେ ସୋକଜ୍ କରୁଛୁ।
ସାର୍, କେତେ ଜଣ ଲୋକ ଏପର୍ଯ୍ୟନ୍ତ ସୋକଜ ନୋଟିସ ଗ୍ରହଣ କଲେଣି ଏବଂ କେତେ ଜଣ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି?
380 ଜଣଙ୍କୁ ଆମେ ପୁରା ସୋକଜ୍ ପଠେଇଛୁ, 380 ଟା ଗାଡ଼ିର। ତ ଡିଷ୍ଟାନ୍ସ ହିସାବରେ ଯଦି ଡିଷ୍ଟାନ୍ସ କାହାର ଆଡ୍ରେସ୍ ଥିବ, ତାଙ୍କୁ ଆଉ ଗୋଟେ 2 ଦିନ ଲାଗିପାରେ। ଯେଉଁମାନେ ଲୋକାଲରେ ଥିବେ, ଡେଲିଭରି ହେଇଥାଇପାରେ। ତାର ଗୋଟେ ବି ଆମେ ରେଜିଷ୍ଟ୍ରି ପୋଷ୍ଟରେ ପଠେଇଛୁ, ତାର ଆକ୍ନଲେଜମେଣ୍ଟ ଆମେ ରିସିଭ୍ କରୁଛୁ। ଯାହାକୁ ମିଳିଛି, ସେମାନେ ରିପ୍ଲାଇ ଦେଲେଣି। 20-25 ଜଣ ରିପ୍ଲାଇ ଦେଲେଣି।
ସାର୍, କିଛି ଆରେଷ୍ଟ ହେଇଛନ୍ତି, ସେମାନେ କେମିତି ସୋକଜ ଦେଲା ପରେ ସେମାନଙ୍କ
ତାଙ୍କ representative on behalf of owner, ତାଙ୍କର ଅଥରାଇଜ ପର୍ସନ ଆପିୟର କରିପାରିବ।
ସାର୍, ଆଗକୁ ଆରଟିଓର ପଦକ୍ଷେପ କ'ଣ ରହିବ ଏଭଳି?
ତାଙ୍କ ସୋକଜକୁ ଆମେ ହିୟରିଂ କରିବୁ। ସେଇ ହିସାବରେ ଜଷ୍ଟିଫାଏଡ ରିଜିନ୍ ଯଦି କାହାର ଅଛି, ତାକୁ ବି କନସିଡର କରିବୁ। ନେକ୍ସଟ ଷ୍ଟେପ୍ ତାପରେ ଡିସାଇଡ୍।